ହ୍ୟାଲୋ ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଶା କରେ ମୁଁ ସମସ୍ତେ ଭଲରେ ଥିବ। ଫ୍ରେଣ୍ଡସ୍, ଆଜି ଆମେ କ୍ଲାସ୍ 10ର ସେକେଣ୍ଡ ଚାପ୍ଟର ଦେଖିବା, ଯେଉଁଟାକି କ୍ୱେଶ୍ଚନ୍ ନମ୍ବର ହେଉଛି କେତେ? 17। ହେଲା କ'ଣ? ଦ୍ୱିଘାତୀ ସମୀକରଣ ଅନୁଶୀଳନୀ 2A। ହେଲା, ନମ୍ବର ଦେଖିବା 17। ବୁଝିହେଲା ଫ୍ରେଣ୍ଡସ୍? ଏଇଟା ହେଉଛି କ୍ୱେଶ୍ଚନ୍। ଯଦି 2x square minus 4x plus 2 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha beta plus beta alpha plus 4 1 alpha plus 1 beta plus 2 alpha beta is equal to 12। ହେଲା ଫ୍ରେଣ୍ଡସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ଥର ଆସୁଛି। ହେଲା, ଆପଣ ଭଲ କରି ଚେଷ୍ଟା କରିବେ। ଓକେ, ଏଇଟା ହେଉଛି ଫ୍ରେଣ୍ଡସ୍, ମାନେ ଆମେ କ'ଣ କରିବା, ଏଇ ଯେଉଁ ସମୀକରଣ ଦେଇଛି ତାକୁ ଆମେ ଏମିତି ସମାଧାନ କରିବା, ଯେଉଁ ଏଇଟା ସମାଧାନ କରିବା ଆମେ ସମୀକରଣକୁ, ଆମେ କେତେ ପାଇବା ଆନ୍ସର୍? 12। ଓକେ, ଚାଲ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଓକେ, ଯଦି ସେସନ୍ ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ କହିଛି ଫ୍ରେଣ୍ଡସ୍, ଏ ବାହାର କରିବା, ବି ଦେନ୍ ସି। ଏ କେତେ କହିଲ? 2। ଦେନ୍ ବି କେତେ ହେବ? -4। ଦେନ୍ ସି କେତେ ହେବ? 2। ଓକେ, ସେମ୍ ଥିଙ୍ଗସ୍ ଆମେ କ'ଣ କ'ଣ ବାହାର କରିଥିଲୁ? Alpha plus beta, then alpha into beta. Alpha plus beta କହିଲେ କ'ଣ? Minus b by a। Alpha into beta କହିଲେ ସି ବାଇ ଏ। ହେଲା, ମାଇନସ୍ ବି କେତେ ହେବ? -4। ଦେନ୍ ଏ କେତେ ଅଛି? 2। ଏଇଟା ଯେହେତୁ କଟିବ ଫ୍ରେଣ୍ଡସ୍, ଯୁଗ୍ମ ଅଛି, 2 1 2, 2 ଦୁନେ 4। ହେଲେ ଆମେ ଆଲଫା ପ୍ଲସ୍ ବିଟା କେତେ ପାଇଲୁ friends? 2। Okay, then alpha into beta କ'ଣ ଦେଇଛି? ସି ଦେଇଛି 2, ଏଇଟା ବି ଦେଲା 2। ଏଇଟା କଟିଗଲେ କେତେ ପାଇବା ଫ୍ରେଣ୍ଡସ୍ ଆମେ? 1। ଯେହେତୁ ମନେ ରଖିବ ଆଲଫା ପ୍ଲସ୍ ବିଟା 2, ଆଲଫା ଇଣ୍ଟୁ ବିଟା ପାଇଲୁ ଆମେ 1। ଓକେ, ଏବେ କ'ଣ କରିବା ଫ୍ରେଣ୍ଡସ୍? କୋଶ୍ଚିନ୍ରେ ଦେଇଦେଇଛି ଅଲରେଡ଼ି, ଏଇ ଜିନିଷଟା ଦେଇଛି, ଆମେ ତାକୁ ପୁଟ୍ କରିକି ବାହାର କରିବା। କ'ଣ ଦେଇଛି friends? Alpha into alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta is equal to 12। ଏଇ ଜିନିଷ ଆମକୁ ବାହାର କରିବାର ଅଛି। ହେଲା, ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ସଲ୍ଭ କରିବା। ଓକେ, ଦେଖନ୍ତୁ ଏଥିରେ କ'ଣ ଦେଇଛି? ପ୍ଲସ୍ ଦେଇଛି। ମୁଁ ଆର ନେକ୍ସଟ ଭିଡ଼ିଓ, ଗତ ଭିଡ଼ିଓରେ ବି କହିଥିଲି, ଏମିତି ଥିଲେ ଭଗ୍ନାଂଶ ଆମେ କ'ଣ କରିବା? ପ୍ଲସ୍ କରିଦେବା, କ'ଣ କ'ଣକୁ ଗୁଣିଦେବା। ହେଲା, ଆଲଫା ଆଲଫା କ'ଣ ହେଇଯିବ friends? Alpha square. Beta beta କ'ଣ ହେବ? Beta square. Okay, divided by alpha beta ନହେଲେ ବିଟା ଆଲଫା ଏକା ଜିନିଷ। ଫାର୍ଷ୍ଟ ମୁଁ ଲେଖିଦେଉଛି ବିଟା ଆଲଫା ପ୍ଲସ୍ 4କୁ 4। ଦେନ୍ ଏହାକୁ ମଧ୍ୟ ଆମେ କରିଦେବା ବିଟା ଏକ ବିଟା ମାନେ beta plus alpha by alpha into beta. Okay, ପ୍ଲସ୍କୁ plus, 2କୁ 2। ଯେହେତୁ ଏଠି ଆଲଫା ବିଟା କହିଛି, ଆମେ ଏକାଥରେ ବସେଇଦେବା। ଆଲଫା ଇଣ୍ଟୁ ବିଟା ଆମେ କେତେ ପାଇଛୁ ଫ୍ରେଣ୍ଡସ୍? 1 is equal to 12। ଏବେ ଆମେ ଭ୍ୟାଲୁ ବସେଇବା। ହେଲା ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ମୁଁ ନେକ୍ସଟ କହିଥିଲି ଗତ ଭିଡ଼ିଓରେ ମଧ୍ୟ, ଏଇଟା କ'ଣ ଅଟେ? A square plus b square। ଆମେ ଏଥିରେ ସୂତ୍ର ପାଇଯାଉଛୁ। ଓକେ, ଆଲଫା ମାନେ ଏ, ବିଟା ମାନେ b, a square plus b square। ସୂତ୍ର ମୁଁ କ'ଣ ଜଣେଇଥିଲି? ଏ ପ୍ଲସ୍ ବିର whole square minus 2ab। ଏଇଟା ହେଉଛି ଫ୍ରେଣ୍ଡସ୍ ଏହାର ଫର୍ମୁଲା। ଏବେ ଏହା ଜାଗାରେ ଆମେ କ'ଣ କରିବା? ଫର୍ମୁଲା ପୁଟ୍ କରିବା। ଓକେ, ମାନେ ଆଲଫା ପ୍ଲସ୍ ବିଟାର whole square minus 2 alpha beta। ହେଲା, ଏଥିରେ କ'ଣ ଦେଇଛି? ଡିଭାଇଡେଡ଼ ଆଲଫା ବାଇ ବିଟା। ଏଟା ଜାଗାରେ ଆମେ ଫର୍ମୁଲାକୁ ବସେଇଲୁ, ବଞ୍ଚିଲା କେତେ? +4। ଦେନ୍ ଏଠି ଦେଇଛି ପ୍ଲସ୍ ବିଟା ପ୍ଲସ୍ ଆଲଫା, ଚାହେ ଆଲଫା ପ୍ଲସ୍ ବିଟା ଏକା କଥା। ହେଲା, କେତେ ଦେଇଛି ଫ୍ରେଣ୍ଡସ୍? 2। ଦେନ୍ ଏଠି ତଳେ କେତେ ଅଛି? Alpha into beta 1। Okay, ଏବେ କ'ଣ କରିବା ଫ୍ରେଣ୍ଡସ୍ ଆମେ? ବଞ୍ଚିଲା କେତେ? 2 1 2 is equal to 12। ଏବେ କ'ଣ କରିବା? Alpha plus beta, alpha plus beta କେତେ ଦେଇଛି? 2 ଦେଇଛି। ମୁଁ 2 ଲେଖିଲି, 2ର ପାୱାର 2। ଦେନ୍ ତଲେ କେତେ ଅଛି? ଆଲଫା ଇଣ୍ଟୁ କେତେ ପାଇଥିଲୁ ଆମେ? 1 ମାଇନସ୍ 2କୁ 2, ପୁଣି ଆଲଫା ବିଟା ଇଣ୍ଟୁ କେତେ ପାଇବା ଫ୍ରେଣ୍ଡସ୍ ଆମେ? 1। ଦେନ୍ ପ୍ଲସ୍ 4କୁ 4। ଓକେ, ଏବେ କ'ଣ କରିବା ଫ୍ରେଣ୍ଡସ୍ ଆମେ? ଏ 2 ରହିଲା, ଏଇଟା କିଛି ନାହିଁ, ମାନେ ଏଟା ଖୋଲିଦେଲେ କ'ଣ ହେଇଯିବ? ଇଣ୍ଟୁ ହେଇଯିବ, ବାଇ ଅଛି 1 ପ୍ଲସ୍ 2କୁ 2 is equal to କେତେ ହେଲା? 12। ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, ଏଟାକୁ ସଲ୍ଭ କରିବା। 2ର ପାୱାର 2 ମାନେ କେତେ ହେବ? 4। ଗୋଟେ କଥା ମନେ ରଖିବେ, ଯଦି ଲବରେ 1 ଥିଲେ ତାର ଭ୍ୟାଲ୍ୟୁ ଅଛି, ସେଟା ଯଦି ହରରେ 1 ଥିଲେ ତାର ଭ୍ୟାଲ୍ୟୁ ନାହିଁ। ହେଲା, ଏଇ ଯେଉଁ ରହିଛି ତାର କିଛି ଭ୍ୟାଲ୍ୟୁ ନାହିଁ, ବାସ୍ ଆମେ କରିବା? ଲବ ଲବର ଲେଖିବା। 2ର ପାୱାର 2 ହେଲା, ମାଇନସ୍କୁ ମାଇନସ୍ ଲେଖିନି, 2 1 2, ପ୍ଲସ୍କୁ ପ୍ଲସ୍ ଲେଖିଲେ ଏଇ ଦୁଇଟା ଗୁଣିକି ଅଛି, 2 ଚଉକ କେତେ ହେଇଯିବ? 8। ଦେନ୍ ପ୍ଲସ୍ କେତେ ହେଲା? 2। Is equal to ଏଇଟା କେତେ ରହିଲା ଫ୍ରେଣ୍ଡସ୍? 12। ଏବେ ଆମେ କ'ଣ କରିବା ଦେଖନ୍ତୁ, ମାଇନସ୍ ବାଲା କେତେଟା ରହିଲା? ଗୋଟେ ରହିଲା। ଓକେ, ଦେନ୍ ପ୍ଲସ୍ ବାଲା କେତେଟି ଅଛି? 4 ଅଛି, 8 ଅଛି, 2 ଅଛି। ତାକୁ ମିଶାଇ ଦେଲେ କେତେ ହେବ? 8, 9, 10 ଆଉ 4 କେତେ ହେଲା? 14। ମାଇନସ୍ ବାଲା କେତେ ରହିଲା? 2। Is equal to ଏ ସାଇଡ଼୍ରେ ତ 12 ଅଛି। ଏବେ ଆମେ କ'ଣ କରିବା? 14ରୁ 2 ଯଦି ଫେରିଦେଲେ ଆମେ କେତେ ପାଇବା? 12। ଦେଖ ମିଳିଗଲା। ଦେନ୍ 12କୁ 12। ଏଇଟା ହେଉଛି ପ୍ରୁଫ୍ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ଇଜିଲି କରିକି ଆପଣଙ୍କୁ ଦେଖେଇଲି ହେଲା। ଏଇଟା ଥିଲା ଫ୍ରେଣ୍ଡସ୍, କିଛି ଏମିତି ମୁଁ ଟିକେ ଇଏ କରିକି ବତେଇଛି ହେଲା, ସର୍ଟଲି ବତେଇଛି। ଆଉ ପ୍ଲସ୍ ଦେଖନ୍ତୁ, ଯଦି ବେସିକ୍ ଜାଣିଥିଲେ ଆପଣ କେବେ ବି ମ୍ୟାଥ୍ସ ଭୁଲି ପାରିବେ ନାହିଁ ହେଲା। ସେଇଥିପାଇଁ ଟିକେ ଥରଲି ଭଲ କରି ଦେଖିବେ। ଓକେ, କେମିତି ଆମେ କୋଶ୍ଚିନ୍କୁ ଦେଇଥିଲା ସମୀକରଣକୁ ତାকে ଆମେ ଏମିତି କରିଲୁ ଯେ ଆମେ କେତେ ପାଇଲୁ ପ୍ରୁଫ୍ କରିକି 12। ଓକେ, ଏହା ଥିଲା କୋଶ୍ଚିନ୍ ଯେଉଁଟା ହେଉଛି ନମ୍ବର 70। ଯଦି ସେସନ୍ ଭଲ ଲାଗିଲେ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Okay friends, keep watching, bye.